So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର, ଲାଇଫ୍ ହେ। ତ କେତେ ସୁହାନା ମୌସମ ଦେଖିପାରୁଥିବେ ଆପଣମାନେ। ଆର୍ ମୁଇଁ କାଇଁ ଚାଲଲି, ତ ମୁଇଁ ଯାଉଛେଁ ପରଦେଶୀ ପଡ଼ା, ଟିକେ କାମ ଅଛେ ୟାର, ହେଲା। ଯୁଡ଼ିକିନା ରୁହନ୍। ଆପଣମାନେ ତ ଥମ୍ବନେଲ୍ ଦେଖି ସାରିଥିବେ ନା, ତ ହେନୁ ଜାନି ଦେଇଥିବେ TVSର କାଣା ଗୋଟେ ଭଲ୍ ସ୍କିମ୍ଟେ ଆସିଛେ। ତ ଦିନେଶ ଭାଇ କହିଲେ ଯେ ଭାଇ ଆସ ଦେଖିଦେବ ଟିକେ। ତ ମୁଇଁ କହିଲି ଚାଲ ଯିମା, ଦେଖମା କାଣା ସ୍କିମ୍ ଅଛେ କାଣା ନାଇଁ, ଆଉ ଆପଣମାନକେ ବି ଜଣେମା। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ରହିବେ ତ ଆପଣମାନେ ବି କରିପାରିବେ, ସେଟା ହେଲା କଥା। ତ ମୁଇଁ ତ ହେଇଗଲା ନା ପୁରା ଲେଟ୍ ୟାର, 1 ବାଜିଗଲା ନା। କାଁ କରବି, ମାନେ ଷ୍ଟୋର୍ ନେ କଷ୍ଟମର ଆସିଗଲେ, ତ ହେଟା ହେଇଗଲା କଥା। ତ ମୌସମ ତ ଆଜି ମୋର୍ ସାଙ୍ଗେ ଅଛେ, ବଟ୍ ହେଟା କେତେବେଲେ ରହୁଛେ ହେଟା ଦେଖବାକେ ପଡ଼ବା, କାରଣ ଯଦି ବର୍ଷା ମାରିଦେଲା ତ ପ୍ରୋବ୍ଲେମ୍ ହେଇଯିବା ୟାର। ମୁଇଁ ରେନକୋଟ୍ ଫେନକୋଟ୍ କିଛି ନାଇଁ ଧରି, ନାହିଁ ବ୍ୟାଗ୍ର ରେନ୍ ଲାଇନର୍ ଧରିଛେ, ତ ରେନ୍ କଭର୍ ବି ନାଇଁ ନା, କିଛି ନାଇଁ ନା, ପ୍ରୋବ୍ଲେମ୍ରେ ପଡ଼ିଯିବି ରେ ବାବା, ପ୍ରୋବ୍ଲେମ୍ ନେ। ଆଜି ଫେର୍ ମଙ୍ଗଳବାର ତ ଭିଡ଼ ଅଛେ, କାରଣ ୱିକଲି ମାର୍କେଟ ଥିସି ଆମର୍। ତ ୟାର ଇଟା ରହେଲା ହୋଟେଲ ଭାଗୀରଥି। ଆଚ୍ଛା, ଜାନଲି, ଯେନ୍ ପେଟ୍ରୋଲ ପମ୍ପ ସାମ୍ନା ବୋଇଲେ ଯେନ୍ ମୀନା ବଜାର ଫିନା ବଜାର କାଣା ହେସି ହେ ପାଖେ ବୋଧେ। ମତେ ଯାହା ଲାଗୁଛେ ହେଟା ହିଁ ହେଇଥିବ, କାରଣ ପେଟ୍ରୋଲ ପମ୍ପ ତ ଏଇଟା, I guess this one. ହଁ, ଏଇଟା ହିଁ TVSର ସବୁ ଗାଡ଼ି ଦେଖିପାରିବେ ଇନେ ଅଛେ। तो यस, हमको इधर ही आना है। ସୋ ଫାଇନାଲି ଆମମାନେ ଜାଗାକେ ଆସିକିନା ପହଞ୍ଚି ଗଲୁନା ୟାର। ଆର୍ ଆପଣମାନେ ମୋର୍ ପଛଆଡ଼େ ଦେଖିପାରବେ, ଏଇନା TVSର ଗାଡ଼ି ମାନେ ଲାଇନ୍ ଅପ୍ ହେଇକିନା ଅଛେ, ହେଲା। ତ କାଣା କେନ୍ତା ଜିନିଷ୍ ତ ୟାର ଆପଣମାନେ ମୋର୍ ପଛଆଡ଼େ ପଢ଼ି ପାରବେ, ଏନେ ଲେଖା ହେଇଛେ ମେଗା ଲୋନ୍ କମ୍ ଏକ୍ସଚେଞ୍ଜ ମେଲା। ଭିତରକେ ନେଇକିନା ଯିବି। ତ ଇନେ ଫାର୍ଷ୍ଟ ଆପଣମାନକେ ପୋଷ୍ଟର ଦେଖେଇ ଦେସି, ଦେଖନ୍। ତ ଲୋନ୍ କମ୍ ଏକ୍ସଚେଞ୍ଜ ମେଲା, ମା ବଞ୍ଜାରୀ TVS, Kalampur road, Junagarh. ତାଙ୍କର ତରଫନୁ ମୁଇଁ ଆଇଛେ, ଦିନେଶ ଭାଇ ମୋକେ ଡାକିଥିଲେ। ଆଉ ବହୁତ ସାରା ଜିନିଷ ଅଛେ, ହେଟା ଭିତରକେ ଗଲେ ଦିନେଶ ଭାଇ ଆପଣମାନକେ ଜଣେଇବେ କାଣା ଅଛେ କାଣା ନାଇଁ। ତ ଭିତରକେ ଯାଉଁ, କାଁ କାଁ ଗାଡ଼ି ଅଛେ, କେନ୍ କେନ୍ ଗାଡ଼ି ଉପରେ ଅଫର୍ କାଣା, ସବୁ ଡିଟେଲ୍ସ ଆପଣମାନକେ ଦିନେଶ ଭାଇ କହିଦେବେ। ତ ଭିତରକେ ଯାଉଁ, ଚલો। ଗାଡ଼ି ନେ ଆପଣମାନେ ରେଡର ପାଇଯିବେ, ତାରପରେ ଆପାଚେ ହେଲା, ବହୁତ ଗୁଡ଼ା ଜିନିଷ ଅଛି। ଆଉ ଓକେ, ତ ଏବେ ଉଗ୍ରସେନ ଭାଇ ଅଛନ୍, ସେ ଟିକେ କାମ ନେ ଗଲେ, ଏବେ ଦିନେଶ ଭାଇ ଖାଲି ରହିଗଲେ। ତ ସେ ଆପଣମାନକେ ଇନଫର୍ମେସନ୍ ଦେଇଦେବେ ଯେ ଇ ସ୍କିମ୍ର କାଣା ଅଛେ କାଣା ନାଇଁ, କାଣା ଇନେ ମାନେ ଆପଣମାନେ କାଣା ଜାନବାର୍ ଲାଗି ପାଇବେ କାଣା ନାଇଁ, ସବୁ ଡିଟେଲ୍ସ ଭାଇ ଜଣେଇଦେବେ ଆପଣକେ। ଦେଖାଉଛେ ତାଙ୍କର।
ନମସ୍କାର।
ନମସ୍କାର।
ଏଇଟା ଆମର ମେଗା ଲୋନ୍ କମ୍ ଏକ୍ସଚେଞ୍ଜ ମେଲା ଚାଲିଛି ଆପଣ ସହରରେ, ଯେନ୍ଟାକି ଆପଣ ଏବେ ପାଇପାରିବେ 3300 ପର୍ଯ୍ୟନ୍ତ କ୍ୟାସ୍ ଡିସକାଉଣ୍ଟ ପାଇପାରିବେ। ଯାହା ଫେର୍ ଆଉ ଗୋଟେ ଆମର ଏଇଟା ହେଲା ସ୍ପୋର୍ଟସ୍ ଉପରେ ରହୁଛି ଏଇଟା। ଆଉ ଏକ୍ସେଲ୍ ଉପରେ ଅଛି 2100 ଟଙ୍କା କ୍ୟାସ୍ ଡିସକାଉଣ୍ଟ। ତାର ସହିତ ଆମର ଏବେ ଯଦି ଆପଣ ଗାଡ଼ି ପରଚେଜ୍ କରୁଛନ୍, ଗିଫ୍ଟ ବି ଆପଣ ନେଇପାରିବେ, ଆମର ତରଫରୁ ଦିଆହେଉଛି ଗିଫ୍ଟ। ଆଉ ଯାହା ରହିଲା ଆପଣଙ୍କର ଲୋ ଡାଉନ୍ ପେମେଣ୍ଟ ସ୍କିମ୍ ଚାଲିଛି, ଜିରୋ ପ୍ରୋସେସିଂ ଫିର ସ୍କିମ୍ ଚାଲିଛି, ଆପଣ ସେଇଟା ବି ନେଇପାରିବେ। ତ ଏବେ ଗାଡ଼ି ସବୁ ମାନେ ଏବେ ଆଭେଲେବୁଲ୍ ଅଛି, ଯେନ୍ଟାକି ଆପଣଙ୍କର 4V special edition, Raider, 2V, Jupiter 125 ସବୁ ଏଇନା ଆଭେଲେବୁଲ୍ ଅଛି।
ଇନଫ୍ୟାକ୍ଟ ସେ TVSର ଯେନ୍ ଏବେ ଇଲେକ୍ଟ୍ରିକ୍ ବାଲା ସ୍କୁଟି,
ସେଟା ବି ଆଭେଲେବୁଲ୍ ଅଛି। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଏଇନା ଆପଣ ଯଦି ଯେକୌଣସି କମ୍ପାନୀ ଗାଡ଼ି ବି ଏକ୍ସଚେଞ୍ଜ କରି କରି ନୂଆ ଗାଡ଼ି ନେଇପାରିବେ।
ଓକେ। ତ ଏଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ ୟାର, ଆପଣମାନେ ଯେନ୍ ବି ଗାଡ଼ି ଅଛେ ଏକ୍ସଚେଞ୍ଜ କରିବେ, ପୁରୁଣା ଗାଡ଼ି ହଉ କି ଇଏ, ଆପଣମାନେ ଆସନ୍, ସେ ଗାଡ଼ି ଦେଖିବେ, ଗାଡ଼ିର ଯେନ୍ତା ଜାଣା କଣ୍ଡିସନ୍ ଥିବା କାଣା, ହେଇ ହିସାବରେ ଦେଖିକିନା ଆପଣମାନେ ଏକ୍ସଚେଞ୍ଜ କରିକିନା ଗାଡ଼ି ନେଇପାରିବେ। ଆଉ ପ୍ରତ୍ୟେକ ପରଚେଜ୍ ନେ ଆପଣମାନକେ ଗିଫ୍ଟ ମିଲବା ୟାର। ତ ଇ ସବୁ ଜିନିଷ ମାନକେ ଧ୍ୟାନ ରଖବେ। ଗାଡ଼ି ଆପଣମାନକେ ଦେଖେଇ ଦେଇଥିଲି ମୁଇଁ, ଆଉ ଥରେ ଆପଣମାନକେ ଦେଖେଇ ଦଉଛେ କେନ୍ କେନ୍ ଗାଡ଼ି। ଆଉ ଏକ୍ସେଲ୍ ସୁପର ନେ କେତେ କହିଥିଲେ?
2100 ଟଙ୍କା।
2100 ଟଙ୍କାର ଡିସକାଉଣ୍ଟ। ତ ଅଫର୍ ତ ଭଲ୍ ଅଛେ ୟାର। ଆପଣମାନେ ଯାହା ବି କ୍ୱେରି ଅଛେ କାଣା, ମୁଇଁ ଦିନେଶ ଭାଇଙ୍କ ନମ୍ବର ସ୍କ୍ରିନ୍ ନେ ଦେଇ ଦଉଛେ, ଆପଣମାନେ କଲ୍ କରନ୍, ହେଲା, ଯାହା ବି କ୍ୱେରି ଥିବା ପଚାରନ୍, ନହେଲେ ଆପଣମାନେ ଭିଜିଟ୍ ବି କରିପାରବେ। ମୁଁ ଲୋକେସନ୍ ଆପଣମାନକେ ଦେଖେଇଦେବି ଏଣ୍ଡ ପୂର୍ବରୁ। ଏବେ ଖାଲି ଗାଡ଼ି ମାନେ ଦେଖେଇ ଦଉଛେ। 4V ରହିଲା, ପୁରୁଣା RTR ରହିଲା, ଏଇଟା ଦେଖିପାରବ, ଜୁପିଟର ରହିଲା, ଆଉ ଏଇଟା ତାଙ୍କର ଇଲେକ୍ଟ୍ରିକ୍ ଗାଡ଼ି ୟାର, I guess iQube ହେଲା, ତ ଦେଖିପାରବ। ଓକେ, ପୁରା ଡିଜିଟାଲ କନସୋଲ୍ ଅଛେ।
ଇଟାର ବିଷୟରେ ବି ଭିଡ଼ିଓ ବହୁତ ଜଲ୍ଦି ଆନବି ଆପଣମାନଙ୍କର ଲାଗି। ସୋରୁମ୍ ଯାଇ ସାରୁ, ସୋରୁମ୍ ଗଲେ ଆମେ ହେନେ ବନେଇବା, ଏ ବୋଲେ ଇନେ ଥାଉ। ଆଉ ବାକି ଇଆଡ଼େ TVS Ronin ବି ଅଛେ, ରେଡ୍ କଲର୍ ନେ କାଣା ଦିଶୁଛେ, ଆଉ ରେଡର ବି ଦେଖିପାରବ। ତ ସବୁ ଗାଡ଼ି ଅଛେ ଆପଣମାନକେ, ସ୍ପୋର୍ଟସର ଦରକାର ହଉ, ନର୍ମାଲ ଗାଡ଼ି ହଉ, ୟା ଫିର୍ ଏକ୍ସେଲ୍ ସୁପର ବି ହଉ, ଏଟା ମାନେ ଅଛେ। ବାକି ଆପଣମାନକେ ଲୋକେସନର କଥା କହିବି ତ ୟାର, ଲୋକେସନ୍ ବି ଆପଣମାନକେ ଜଣେଇ ଦଉଛେଁ। ଆପଣମାନେ ଯେତେବେଳେ ଟୁୱାର୍ଡସ୍ ବାଲାଜୀ ମନ୍ଦିର ଯିବେ, ଆପଣମାନେ ଯଦି ବସ୍ ଷ୍ଟାଣ୍ଡରୁ ହେଇକିନା ଆଇବେ ତ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛେ, ତାର ଟିକେ ଆଗକେ ଆସିଲେ ଏକା ଆପଣମାନେ ଇନେ ପାଇଯିବେ, ତାଙ୍କର ସେ ଇଏ ଲଗେଇଛନ୍ ଟେଣ୍ଟ ହେଲା। ତ ଭଲ୍ ଭଲ୍ ସ୍କିମ୍ ମାନେ ଅଛେ ୟାର, ଆଉ ଆପଣମାନେ ଆସିକିନା ବୁଝିକିନା ବି ଯନ୍, ନାଇଁ ବି ନେବାର ଥିଲେ ଆସିକିନା ଥରେ ବୁଝିକିନା ଯନ୍, ଭଲ୍ ରହିବା ଆପଣମାନଙ୍କ ଲାଗି। ନୂଆ ପୁରୁଣା ଗାଡ଼ି ଏକ୍ସଚେଞ୍ଜ କରିକିନା ଆପଣ ନୂଆ ଗାଡ଼ି ନେଇ ପାରବେ, ନହେଲେ ନୂଆ ପରଚେସ୍ ନେଇ ବି ଆପଣମାନକେ ଭଲ୍ ଭଲ୍ ଡିସକାଉଣ୍ଟ ଆଉ ଭଲ୍ ଭଲ୍ ଗିଫ୍ଟସ୍ ମାନେ ବି ଅଛେ। ତ ଏଇ ସ୍କିମ୍କେ ମିସ୍ ନାଇଁ କରନ୍, ଆସିକିନା ଆପଣମାନେ ଥରେ ବୁଝିକିନା ଯନ୍ ୟାର। ଯାହା ବି କ୍ୱେରି ଅଛେ, ନମ୍ବର ମୁଇଁ ଷ୍ଟାର୍ଟିଂ ନେ ବି ଦେଇଥିବି, ଏବେ ବି ଦେଇ ଦଉଛେଁ ହେଲା। ଆଉ ବାସ୍ ଏତ୍କି ହେଲା କଥା। ତ ଆପଣମାନେ ଆସନ୍, ବୁଝାବୁଝି କରନ୍। ଯଦି ଆପଣମାନକେ ଏଇ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବା କି ଭଲ୍ ଲାଗିଥିବା ତ ଲାଇକ୍ ଗୋଟେ କରବ ୟାର, ଆରୁ କମେଣ୍ଟସରେ ଜଣାବ ଯେ ଆପଣମାନେ ଇନକେ ଆଇଲେ କି ନାଇଁ କି କାଣା, ୟା ଫିର୍ କଲ୍ କରିକିନା ବୁଝାବୁଝି ବି କଲେ କି ନାଇଁ। ବସ୍ ଇ ଭିଡ଼ିଓକେ ଯେତେ ପାରୁଛନ୍ ହେତେ ସେୟାର କରୁନ୍। କେତେ ଦିନ ତକ୍ ଚାଲବା ଏଇଟା ମୁଇଁ ଟିକେ ପଚରେଇ ଦେସି ୟାର, ହେଲା। ଦାଦା, ଏଇଟା କେତେ ଦିନ ତକ୍ ରହବା ଇଏ? 12 ତାରିଖ। 12 ତାରିଖ ତକ୍ ଅଛେ ୟାର, ତ ବେଶୀ ଲେଟ୍ ନାଇଁ କର ନା, ଜଲ୍ଦି ଆସ, ବୁଝାବୁଝି କର।
ଗାଡ଼ି ନେଇକିନା।
ବାସ୍। ଏଟା ତାଙ୍କର ପୁରା ଏଟା ଫ୍ୟାକ୍ଟ କଥା କହିଲେ।
ଗାଡ଼ି ନେଇକିନା ଜହନ୍।
ଗାଡ଼ି ନେଇକିନା ଜହନ୍।
ଆସନ୍, ସବୁ ବାଇକ୍ ଅଛେ, ସବୁ ଭେରିଏଣ୍ଟରେ ଅଛେ, ଆରାମସେ ଆସନ୍, ଗାଡ଼ି ନେଇକିନା ଜହନ୍। ଏକ୍ସଚେଞ୍ଜ ବି ଅଛେ, ପୁରୁଣା ଗାଡ଼ି ଦେବେ, ନୂଆ ଗାଡ଼ି ନେଇକିନା ଯିବେ।
ତ ଏଇଟା ହେଲା କଥା ୟାର। As I say always, tata, bye bye, Jay Hind.